ହ୍ୟାଲୋ, ହଁ ବିଷୋୟୀ ବାବୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଆଉ କେତେ ଜୋର ଚୋଟ ଲାଗିଛି ଆପଣଙ୍କୁ?
ଆଜ୍ଞା, ଚେୟାର ତ ଗୋଟେ ପଛ ଆଡ଼ୁ କିଏ ଗୋଟେ ଫୋପାଡ଼ି ଦେଲା, ମୁଁ ତ ଆଉ ଜାଣିପାରିଲିନି ଚେୟାରର ସେ ହଁ, ମୁଁ ସାର୍ ଅଛି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ।
ମେଡ଼ିକାଲ ଯାଇଛନ୍ତି?
ଆଉ ଉପର ପର୍ସନରେ ମୁଣ୍ଡରେ ଲାଗିଛି, ତିନିଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନି, ପଛପଟେ ମାଡ଼ ହେଇନି, ଆଗ ପଟେ ଯାହା ମାଡ଼ ହେଇଛି, ବଞ୍ଚି ଯାଇଛି। ସେ ଘଟଣାରୁ ଭଗବାନ ବଞ୍ଚେଇ ଦେଇଛନ୍ତି ସାର୍।
ଏବେ ହସ୍ପିଟାଲରେ ଅଛନ୍ତି?
ସାର୍, କ୍ୟାପିଟାଲ ହସ୍ପିଟାଲରେ ଅଛି ସାର୍।
ଠିକ୍ ଅଛି, ତଥାପି ମୁଁ ଟିକେ ସେ ତାଙ୍କ ସୁପରିଟେଣ୍ଡେଣ୍ଟ ସହିତ କଥା ହେଉଛି, କେମିତି କ'ଣ ଅବସ୍ଥା ଅଛି କହିକିରି ଟ୍ରିଟମେଣ୍ଟ ବେଟର କରିବା ପାଇଁ ମୁଁ କହୁଛି ତାଙ୍କୁ।
ହ୍ୟାଲୋ ବିଷୋୟୀ ବାବୁ, କେତେ ଜୋରରେ ଲାଗିଛି ଚୋଟ? ମୁଁ କ୍ୟାପିଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ କହୁଛି, ତୁମର ଚିକିତ୍ସା ଠିକ୍ଠାକ୍ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟେଲିଫୋନରେ ଓଟିଭି ସାମ୍ବାଦିକ ପ୍ରଭାତ ବିଷୋୟୀଙ୍କ ଅବସ୍ଥା ପଚାରି ବୁଝିଛନ୍ତି। କଂଗ୍ରେସ କର୍ମୀଙ୍କ ଚେୟାର ଫିଙ୍ଗାରେ ଓଟିଭି ସାମ୍ବାଦିକ ପ୍ରଭାତ ବିଷୋୟୀ ଆହତ ହୋଇଛନ୍ତି। ପିଏମ୍ଜିରେ କଂଗ୍ରେସ ଆନ୍ଦୋଳନ ସମୟରେ ରିପୋର୍ଟିଂ କରିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ଆହତ ପ୍ରଭାତଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗୁରୁବାର କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ପୋଲିସ ଓ କଂଗ୍ରେସ କର୍ମୀଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। ଏ ସମୟରେ କଂଗ୍ରେସ କର୍ମୀ ପୋଲିସ ଆଡ଼କୁ ଚେୟାର ଫୋପାଡ଼ିବାକୁ ଆରମ୍ଭ କରିଥିଲେ। ଚେୟାର ମାଡ଼ରେ ପ୍ରଭାତଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ସେ ଏବେ ହସ୍ପିଟାଲରେ ଚିକିତ୍ସାଧୀନ।
ଇଏ ହେଉଛି ଆମର ପାର୍ଟ ଅଫ୍ ଆୱାର ପ୍ରଫେସନ୍। ତ ଏମିତି ଦୁର୍ଘଟଣା ମାନେ ଘଟେ। ମୋ ମୁଣ୍ଡରେ ନ ବାଜିଥାନ୍ତା, ଆଉ କାହା ମୁଣ୍ଡରେ ବାଜିଥାନ୍ତା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋତେ ଅଳ୍ପରେ ବଞ୍ଚେଇ ଦେଇଛନ୍ତି, କାରଣ ମୋ ମୁଣ୍ଡରେ ବାଜିଛି, ଆଉ କାହା ମୁଣ୍ଡରେ ବାଜିନି। କିନ୍ତୁ ଏତେ ସବୁ ହେଲା ପରେ, ଟିୟର ଗ୍ୟାସ୍ ସବୁ ଚାଲିଲା ପରେ, ପାଣି ମାଡ଼ ହେଲା ପରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଦେଖୁଥିଲୁ, ମାତ୍ର 50ରୁ 60 ଜଣ କଂଗ୍ରେସ କର୍ମୀ ଥିଲେ ଏବଂ ବରିଷ୍ଠ ଏସିପି ର୍ୟାଙ୍କର ଅଫିସର ମାନେ ଥିଲେ। ଜଣ ଜଣଙ୍କୁ ନେଉଥିଲେ ଏବଂ ସେମାନଙ୍କୁ ଗାଡ଼ିରେ ନେଇକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆରେଷ୍ଟ କରିଥାନ୍ତେ। କିନ୍ତୁ ଇଏ ଯେଉଁଭଳି ଭାବରେ ହଠାତ୍ ଗୋଟେ ଚେୟାର ଆସି ମୋ ମୁଣ୍ଡରେ ବାଜିଲା ଏବଂ ମୁଁ ହଠାତ୍ ଜାଣିପାରିଲିନି ପ୍ରକୃତରେ କ'ଣ ବାଜିଲା, କିନ୍ତୁ ଦେଖିଲା ବେଳକୁ ଗୋଟେ ଚେୟାରଟେ ବାଜିଲା। ମୁଁ ବି ସାଙ୍ଗେ ସାଙ୍ଗେ ଜାଣିପାରିଲିନି ପ୍ରକୃତରେ ମୋ ମୁଣ୍ଡରେ ଆଘାତ ହେଇଛି ନା ନାହିଁ। କିନ୍ତୁ ଯେତେବେଳେ ହାତ ଦେଲା ପରେ ବ୍ଲଡ଼ ବାହାରିଲା, ମୁଁ ହଠାତ୍ ଭାବିଲି ବୋଧେ ଜୋରରେ ହେଇଛି। କିନ୍ତୁ ବର୍ତ୍ତମାନ ତ ମୁଁ କହିପାରିବିନି, ଡାକ୍ତରମାନେ କହିବେ କ'ଣ ହେଇଛି। କିନ୍ତୁ ଇଏ କୌଣସି ମୋତେ ୟାକୁ ଗ୍ରହଣୀୟ କେବେ ନୁହେଁ।
ଗଣ୍ଡଗୋଳ ସମୟରେ ଇଲେକ୍ଟ୍ରୋନିକ୍ସ ମିଡିଆ ସାମ୍ବାଦିକ ହେଉ କି ପ୍ରିଣ୍ଟ ମିଡିଆ ସାମ୍ବାଦିକ ହୁଅନ୍ତୁ, କେହି ନିଜର ବୃତ୍ତିକୁ ଭୁଲି ନଥିଲେ। ନିଜ ଜୀବନ ପ୍ରତି ବିପଦକୁ ଭ୍ରୂକ୍ଷେପ ନ କରି କଂଗ୍ରେସର ଆନ୍ଦୋଳନର ଟିକିନିଖି ଖବର ଦେଉଥିଲେ। କିଏ ପାଣି ମାଡ଼ ଖାଇଥିଲା ତ ଆଉ କିଏ ପଥର ମାଡ଼। ଓଟିଭି ସାମ୍ବାଦିକା ଅର୍ଚ୍ଚନା ଶତପଥୀଙ୍କୁ ଟିକିଏ ଦେଖନ୍ତୁ, ସେ କିଭଳି ଚେୟାରକୁ ନିଜ ମୁଣ୍ଡ ଉପରେ ଧରି ଲାଇଭ୍ ରିପୋର୍ଟିଂ କରିଚାଲିଛନ୍ତି।
ସୁରକ୍ଷିତ ରଖିବା ପାଇଁ ବାଧ୍ୟ ହୋଇ ଆମେ ଚେୟାରର ଆଶ୍ରୟ ନେଇଛୁ, କାରଣ ସିଧାସଳଖ ଆପଣଙ୍କୁ କହିରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଏଠି ଉତ୍ତ୍ୟକ୍ତ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ଆପଣ ଦେଖିପାରୁଛନ୍ତି।
ସାମ୍ବାଦିକ ରଶ୍ମିରଞ୍ଜନ ବି ପାଣି ମାଡ଼ ଖାଇ ନେତାଙ୍କ ଇଣ୍ଟରଭ୍ୟୁ ନେବାରେ ଲାଗିଥିଲେ।
ଆମେ ବିଧାନସଭାରୁ।
ଓଟିଭି କ୍ରାଇମ୍ ରିପୋର୍ଟର ଚନ୍ଦନ ପାଇକରାୟ ନିର୍ଭୟର ସହ ନିରନ୍ତର ଭାବରେ କଂଗ୍ରେସ କର୍ମୀଙ୍କର ହିଂସାତ୍ମକ କାର୍ଯ୍ୟକଳାପର ରିପୋର୍ଟିଂ କରିଚାଲିଥିଲେ। ଆଉ ବଳରାମ ଲେଙ୍କା ବି ପାଣି ମାଡ଼ ଖାଇ ଲାଇଭ୍ ଦେଉଥିଲେ। ସାମ୍ବାଦିକ ହୁଅନ୍ତୁ କି ପୋଲିସ, ନିଜ ନିଜ ବୃତ୍ତିରେ ଏମିତି ବି ପରିସ୍ଥିତି ଆସେ, ସବୁକୁ ସାମ୍ନା କରି କର୍ତ୍ତବ୍ୟ ପଥରେ ଆଗେଇବା ହିଁ ସେମାନଙ୍କର ଧର୍ମ ଅଟେ। Bureau report, OTV.